ପବିତ୍ର ରଥଯାତ୍ରା ଉପଲକ୍ଷେ ହାଇଟେକ୍ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀଜୀଙ୍କ ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ, ପୁରୀ ବସଷ୍ଟାଣ୍ଡ ଏବଂ ଉତ୍ତର ଦ୍ୱାର ସମ୍ମୁଖରେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ତେବେ ଏହି ଶିବିରକୁ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରିଛନ୍ତି। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ 3 ବର୍ଷ ଧରି ଏହି ଚିକିତ୍ସା ସେବା ଯୋଗାଇ ଦିଆଯାଇ ଆସୁଛି ଓ ଆଗକୁ ମଧ୍ୟ ଏହା ଜାରି ରହିବ ଏବଂ ଲୋକମାନଙ୍କ ସେବା କରିବାକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସୁଯୋଗ ମିଳିଥିବାରୁ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଶିବିରରେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ମାଇନର ଓଟି, ଚକ୍ଷୁ ପରୀକ୍ଷା, ପାଥୋଲୋଜି, ଡେଣ୍ଟାଲ, ଫିଜିଓଥେରାପି ଏବଂ ବିଭିନ୍ନ ବିଭାଗର ଚିକିତ୍ସା ସୁବିଧା ରହିଛି। ଭିନ୍ନ ଭିନ୍ନ ଦୁଇଟି ଶିବିରରେ 25ଟି ଲେଖାଏଁ ଆଇସିୟୁ ବେଡ୍ର ମଧ୍ୟ ସୁବିଧା ରହିଛି। Bureau report, HMTV Odia.